ପଞ୍ଚାୟତ ନିର୍ବାଚନର ତାତି ବଢୁଥିବା ବେଳେ ଆସନ୍ତାକାଲି ବିଜେଡି ପାଳିବ ଊନବିଂଶ ପ୍ରତିଷ୍ଠା ଦିବସ। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଏବେ ବ୍ୟାକଫୁଟ୍ରେ, ତେଣୁ ବିରୋଧୀଙ୍କ ମୁକାବିଲା ଲାଗି କ'ଣ ରହିବ ଦଳର ଆଭିମୁଖ୍ୟ? ପ୍ରତିଷ୍ଠା ଦିବସ ସମାରୋହରେ ସୁପ୍ରିମୋଙ୍କ ବାର୍ତ୍ତାକୁ ଅପେକ୍ଷା କରିଛନ୍ତି କର୍ମୀ ଆଉ ନେତା। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି କୌଣସି ମୌକା ହାତଛଡ଼ା ନ କରି ପଞ୍ଚାୟତରେ ଗଡ଼ ମଜବୁତ କରିବା ପାଇଁ ଲାଗିପଡ଼ିଛନ୍ତି।
ଆସନ୍ତାକାଲି ବିଜେଡିକୁ 18 ପୁରି 19 ଚାଲିବ। ପ୍ରତିଷ୍ଠା ଦିବସ ପାଳନ ପାଇଁ ଚଳଚଞ୍ଚଳ ବିଜେଡିର ଦଳୀୟ କାର୍ଯ୍ୟାଳୟ। ରାଜଧାନୀର ରାଜରାସ୍ତାରେ ବି ପୋଷ୍ଟର ବ୍ୟାନର ଭର୍ତ୍ତି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଥିବାରୁ ଏଥରର ପ୍ରତିଷ୍ଠା ଦିବସକୁ ନିର୍ବାଚନ ମଣ୍ଡଳୀ ୱାରି ପାଳିବାକୁ ନିଷ୍ପତ୍ତି ହୋଇଛି। ଦଳ ଗଠନ ହେବା ଦିନଠୁ ବିଜେଡି ଗୋଟିଏ ପରେ ଗୋଟିଏ ସଫଳତା ପାଇଥିବା ବେଳେ ନବୀନଙ୍କ ଚତୁର୍ଥ ପାଳିରେ ସବୁଠୁ ଅଧିକ ବିବାଦ ସାମ୍ନାକୁ ଆସିଛି। ଚିଟ୍ଫଣ୍ଡ କେଳେଙ୍କାରୀରେ ଦଳୀୟ ନେତାଙ୍କ ସମ୍ପୃକ୍ତି, ମନ୍ତ୍ରୀଙ୍କ ସହ ମୋତିଲାଲ ଗୌଡ଼ଙ୍କ ଲିଙ୍କ, ନଗଡ଼ାର ନଗ୍ନ ଚିତ୍ର, ଗୁମୁଡୁ ମହାଗୁଳିକାଣ୍ଡ, ଦାନ ମାଝୀ ଶବ ବୋହିବା ଘଟଣା, ଜାପାନିଜ ଏନସେଫାଲାଇଟିସରେ ଶିଶୁ ମଡ଼କ, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗା, ସମ୍ ଅଗ୍ନିକାଣ୍ଡ ଓ ଏବେ ମେୟରଙ୍କ ସେକ୍ସ ସିଡି ଅଭିଯୋଗ ଦଳ ତଥା ସରକାର ପାଇଁ ଅଡୁଆ ସୃଷ୍ଟି କରିଛି। ତା ସାଙ୍ଗକୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ନେତାଙ୍କ ବିବାଦୀୟ ବୟାନବାଜି ବି ବିଜେଡିର ଅଡୁଆ ବଢ଼ାଇଛି। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନକୁ କେମିତି ସାମ୍ନା କରିବ ଦଳ? ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ଦଳ ସୁପ୍ରିମୋଙ୍କ ବାର୍ତ୍ତା ସେ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଛି।
ଯେହେତୁ ଆଜ୍ଞା ପଞ୍ଚାୟତ ଇଲେକ୍ସନ ଏନି ମୋମେଣ୍ଟରେ ଆପଣଙ୍କର ଆଚରଣ ବିଧି ଲାଗିଯାଇପାରେ, ସମସ୍ତଙ୍କୁ ପୁନର୍ବାର ଭୁବନେଶ୍ୱର ଡାକିବା ବା ଜିଲ୍ଲା ସଦରକୁ ଡାକିକି ଏଟା ପାଳନ କରିବା ବଡ଼ ଆକାରରେ ସମୀଚୀନ ହେବ ନାହିଁ। ନିଶ୍ଚିତ ଭାବରେ ବାର୍ତ୍ତା ତ ମାନେ ରହିବ କି ଆମର ଯାହା ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାହେଲେ କେତେ ଆମେ ଆଗକୁ ବଢ଼ିଛୁ, ସେଇ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ଆମେ ଯିବୁ।
ଆଉ ଦିନେ କି ଦୁଇ ଦିନରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ବିରୋଧୀଙ୍କ ମୁକାବିଲା ଲାଗି ଷ୍ଟ୍ରାଟେଜି ଅନୁଯାୟୀ ବିଜେଡି କାମ ଆରମ୍ଭ କରିଦେଇଛି। ଖୋଦ୍ ସୁପ୍ରିମୋ ସରକାରୀ କାର୍ଯ୍ୟକ୍ରମ ନାଁରେ ଅନେକ ଜିଲ୍ଲା ଗସ୍ତ କରିସାରିଲେଣି। ସେପଟେ ନିର୍ବାଚନ ପାଇଁ କଂଗ୍ରେସ ଓ ବିଜେପି ବି ତୟାରୀରେ ପଛରେ ନଥିବା ଦେଖିବାକୁ ମିଳୁଛି। ପିସିସି ମୁଖିଆ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ବିଜେପି ମଧ୍ୟ ଅମିତ ଶାହଙ୍କ ଆହ୍ୱାନରେ ତ୍ରିସ୍ତରୀୟ ନିର୍ବାଚନରେ ଟ୍ରେଲର ଦେଖାଇବାକୁ ପୁରା ଦମରେ ଲାଗିପଡ଼ିଛି। ଉଭୟ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନର ପ୍ରକ୍ରିୟା ମାସେ ପୂର୍ବରୁ ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ ଆଗାମୀ 27 ତାରିଖରୁ 2 ତାରିଖ ମଧ୍ୟରେ ପ୍ରାୟ ସବୁ ଜାଗାରେ ଫାଇନାଲ ହୋଇଯିବ। ମଣ୍ଡଳ ଟିମ୍ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ତ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଜୋରଦାର ଲଢ଼େଇ ହେବ ଏବଂ ଆମେ ଆଶା କରୁଛୁ ଯେ ସମସ୍ତ ଇସ୍ୟୁ ଯେଉଁ ପ୍ରକାର ଭାବରେ ଜନବିରୋଧୀ କାମ କରିଛନ୍ତି ଏ ସରକାର, ତା ବିରୁଦ୍ଧରେ ଜନମତ ପଡ଼ିବ, ଭୋଟଦାତା କଂଗ୍ରେସକୁ ଭୋଟ ଦେବେ।
ତେବେ ଏସବୁ ଭିତରେ ବିରୋଧୀଙ୍କ ବାଣକୁ ପ୍ରତିହତ କରିବା ପାଇଁ ନବୀନ ପ୍ରତିଷ୍ଠା ଦିବସରେ କ'ଣ ମନ୍ତ୍ର ଫୁଙ୍କୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।